ଘର ଚଳାଇବାକୁ ନଥିଲା ଟଙ୍କା। ଠେଲାରେ ଚା ବିକିଲେ ଉଠୁଥିଲା ପଢ଼ା ଖର୍ଚ୍ଚ। କଷ୍ଟ କରି ଆଇଏଏସ୍ ପାଇଲେ ହିମାଂଶୁ। ଭାରତୀୟ ସିଭିଲ ସର୍ଭିସ ବା ଆଇଏଏସ୍, ଏହା ହେଉଛି ଦେଶର ସବୁଠୁ କଠିନ ପରୀକ୍ଷା, ଯାହାକୁ ପାସ୍ କରିବା ଖୁବ୍ କଷ୍ଟ। ଏଥିପାଇଁ କରିବାକୁ ପଡ଼େ ତ୍ୟାଗ ଆଉ ପରିଶ୍ରମ। ପରିଶ୍ରମ ସତ୍ତ୍ୱେ ଅନେକ ସମୟରେ ମିଳିନଥାଏ ସଫଳତା, କାରଣ ଏହା ପ୍ରତି ମୁହୂର୍ତ୍ତରେ ଏହା ନେଇଥାଏ ଧୈର୍ଯ୍ୟର ପରୀକ୍ଷା। ବେଳେବେଳେ ପ୍ରତିକୂଳ ପରିସ୍ଥିତିର ମଧ୍ୟ ସାମ୍ନା କରିବାକୁ ପଡ଼େ। ଏସବୁ ସହିତ ଲଢ଼ି ଏବେ ଆଇଏଏସ୍ ପାଇଛନ୍ତି ହିମାଂଶୁ ଗୁପ୍ତା। ତାଙ୍କ ସଂଘର୍ଷର କାହାଣୀ ଶୁଣିଲେ ଆପଣଙ୍କ ଆଖିରେ ମଧ୍ୟ ଲୁହ ଆସିଯିବ। ଉତ୍ତରପ୍ରଦେଶରେ ଏକ ଗରିବ ପରିବାରରେ ଜନ୍ମ ହୋଇଥିଲେ ହିମାଂଶୁ। ଘରେ ଖାଇବାକୁ ଟଙ୍କା ନଥିଲା। ଓଳିଏ ଖାଇଲେ ଆଉ ଗୋଟିଏ ଓଳି ରହିବାକୁ ପଡୁଥିଲା ଉପାସ। ହେଲେ ଏସବୁକୁ ଖାତିର ନକରି ସେ ପାଠ ପଢ଼ିଥିଲେ। ପିଲାଦିନେ ସେ ସ୍କୁଲରେ ରଖୁଥିଲେ ଭଲ ମାର୍କ, କିନ୍ତୁ ଅଧିକରୁ ଅଧିକ ପଢ଼ିବା ପାଇଁ ତାଙ୍କର ଇଚ୍ଛା ଥିଲା। ହେଲେ ବାଧା ଦେଇଥିଲା ପରିବାରର ଆର୍ଥିକ ଅବସ୍ଥା। ନିଜର ପଢ଼ା ଖର୍ଚ୍ଚ ତୁଲାଇବାକୁ ଘରୁ ଗୋଡ଼ କାଢ଼ିଥିଲେ ହିମାଂଶୁ। ସେ ନିଜ ବାପାଙ୍କ ସହିତ ମିଶି ଚା ବିକ୍ରି କରିଥିଲେ। ସକାଳୁ ଠେଲା ଧରି ଛକରେ ବିକୁଥିଲେ ଚା, ଆଉ ସେଠାରେ ସେ ଦେଖିଥିଲେ ଆଇଏଏସ୍ ହେବାର ସ୍ୱପ୍ନ। ପ୍ରଥମେ ସେ ଦେଖିଥିଲେ କିଛି ବ୍ୟକ୍ତିଙ୍କୁ, ଯେଉଁମାନେ ନିଜେ ଟଙ୍କା ମଧ୍ୟ ଗଣି ପାରୁନଥିଲେ। ସେବେଠୁ ସେ ବୁଝିଥିଲେ ଶିକ୍ଷାର ଭୂମିକା, ଆଉ ଅଫିସର ହେଲା ପରେ ଶିକ୍ଷା ପାଇଁ କିଛି କରିବେ ବୋଲି ମଧ୍ୟ ଭାବି ନେଇଥିଲେ। ତେବେ ସବୁଠାରୁ ବଡ଼ କଥା ହେଲା ଯେ ହିମାଂଶୁଙ୍କର ଗାଁ ପାଖରେ ନଥିଲା ଭଲ ସ୍କୁଲ। ତେଣୁ ସେ 35 କିଲୋମିଟର ଦୂରରେ ଥିବା ସ୍କୁଲରେ ନାଁ ଲେଖାଇଥିଲେ, ଆଉ ପ୍ରତିଦିନ 70 କିଲୋମିଟର ରାସ୍ତା ତାଙ୍କୁ ଅତିକ୍ରମ କରିବାକୁ ପଡୁଥିଲା। ସାଙ୍ଗଙ୍କ ସହିତ ସ୍କୁଲ ଭ୍ୟାନ୍ରେ ଯାଉଥିଲେ, କିନ୍ତୁ କାହାକୁ ହେଲେ ଦେଖାଇ ନଥିଲେ ନିଜର ଆର୍ଥିକ ଅବସ୍ଥା। ଚା ଠେଲା ପାଖରେ ସ୍କୁଲ ଭ୍ୟାନ୍ ଗଲେ ସେ ଲୁଚି ପଡୁଥିଲେ। କିନ୍ତୁ ଦିନେ କିଛି ସାଙ୍ଗ ଚା ବିକୁଥିବା ତାଙ୍କୁ ଦେଖି ନେଇଥିଲେ ଆଉ ତାଙ୍କର ମଜାକ ମଧ୍ୟ ଉଡ଼ାଇଥିଲେ। ହେଲେ ଏସବୁକୁ ସେ କରିନଥିଲେ ଖାତିର। ଏମିତି ଚା ବିକି ଦିନକୁ 400 ଟଙ୍କା କମାଉଥିଲେ ହିମାଂଶୁ। ବଡ଼ ହେଲା ପରେ ଛୋଟ ପିଲାଙ୍କୁ ଟ୍ୟୁସନ ମଧ୍ୟ କରୁଥିଲେ। ଏତିକିରେ ଯାହା ରୋଜଗାର ହେଉଥିଲା, ସେଥିରେ ଚଳୁଥିଲା ପରିବାର। ନିଜ ପଢ଼ା ଖର୍ଚ୍ଚ ମଧ୍ୟ ସେ ଏଥିରୁ ହିଁ ଉଠାଉଥିଲେ। ଆଉ ଏହାରି ଭିତରେ 2018ରେ ସେ ପ୍ରଥମ ଥର ଦେଇଥିଲେ ୟୁପିଏସ୍ସି ପରୀକ୍ଷା ଆଉ ପାସ୍ କରିଥିଲେ, କିନ୍ତୁ ଭଲ ରାଙ୍କ ମିଳିନଥିଲା। ତେବେ 2019ରେ ସେ ପୁଣି ଥରେ ପାସ୍ କରିଥିଲେ ୟୁପିଏସ୍ସି ଆଉ ଆଇପିଏସ୍ କ୍ୟାଡର ମିଳିଥିଲା। ଶେଷରେ 2020ରେ ସେ ତୃତୀୟ ଥର ଦେଇଥିଲେ ୟୁପିଏସ୍ସି, ପାଇଥିଲେ 139 ରାଙ୍କ। ଏଥିସହିତ ପୂରା କରିଥିଲେ ଆଇଏଏସ୍ ହେବାର ସ୍ୱପ୍ନ। Bureau report, Kalinga Today Live.